ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଶଙ୍ଖ ଦ୍ୱାରା ନବଗ୍ରହଙ୍କୁ କିପରି ପ୍ରସନ୍ନ କରାଯିବ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଧାର୍ମିକ ଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ଶଙ୍ଖର ଅତ୍ୟନ୍ତ ମହତ୍ତ୍ୱ ରହିଛି। ଶଙ୍ଖକୁ କୁବେରଙ୍କ ପ୍ରତୀକ ମଧ୍ୟ କୁହାଯାଏ। ଆପଣ ଶଙ୍ଖ ପୂଜା କରି ମଧ୍ୟ ପ୍ରତ୍ୟେକ ଦିନ ଅନୁଯାୟୀ ଗ୍ରହର ଅଶୁଭ ପ୍ରଭାବକୁ ଶାନ୍ତ କରିପାରିବେ। ତେବେ ଆସନ୍ତୁ ଜାଣିବା ଶଙ୍ଖ ପୂଜା କରି କିପରି ଗ୍ରହର ଅଶୁଭ ପ୍ରଭାବ ଦୂର କରାଯାଇପାରିବ। ସୋମବାର ଦିନ ଶଙ୍ଖରେ କ୍ଷୀର ଭର୍ତ୍ତି କରି ଭଗବାନ ଶଙ୍କରଙ୍କୁ ଅର୍ପଣ କରିବା ଦ୍ୱାରା ଚନ୍ଦ୍ରମା ଠିକ୍ ରହିଥାନ୍ତି ଏବଂ ମଙ୍ଗଳବାର ଦିନ ଶଙ୍ଖ ବଜାଇ ସୁନ୍ଦରାକାଣ୍ଡ ପାଠ କରିବା ଦ୍ୱାରା ମଙ୍ଗଳ ଗ୍ରହର କୁପ୍ରଭାବ କମ୍ ହୋଇଥାଏ। ବୁଧବାର ଦିନ ଶାଳଗ୍ରାମକୁ ଶଙ୍ଖରେ ଜଳ ଏବଂ ତୁଳସୀ ରଖି ଅଭିଷେକ କରିବା ଦ୍ୱାରା ବୁଧ ଗ୍ରହ ଠିକ୍ ରହିଥାନ୍ତି। ଶଙ୍ଖ ଉପରେ କେଶର ତିଲକ ଲଗାଇ ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁ ଏବଂ ଗୁରୁ ପ୍ରସନ୍ନ ହୋଇଥାନ୍ତି। ସଫା କପଡ଼ା ଉପରେ ଶଙ୍ଖ ରଖିବା ଦ୍ୱାରା ଶୁକ୍ର ଗ୍ରହ ବଳବାନ ହୋଇଥାନ୍ତି। ଶଙ୍ଖରେ ଜଳ ଭର୍ତ୍ତି କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ସୂର୍ଯ୍ୟଦେବ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ସେଭଳି ଲକ୍ଷ୍ମୀ ପୂଜାରେ ଶଙ୍ଖ ପୂଜା କରିବା ଦ୍ୱାରା ଧନ, ଧାନ୍ୟ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଆଜି ପାଇଁ ଏତିକି। ପୁଣି ଦେଖାହବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।